ସମ୍ବଲପୁର ମଣ୍ଡଳ ଜେଲକୁ କରୋନା ମୁକ୍ତ ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା। ଜେଲ୍ ଭିତରେ ଏବେ 758 ଜଣ ଅନ୍ତେବାସୀ ରହୁଥିବା ବେଳେ ସମସ୍ତ ଅନ୍ତେବାସୀଙ୍କ ପାଇଁ ମାସ୍କ ବ୍ୟବସ୍ଥା କରାଯାଇଛି। ଜେଲ୍ ଅନ୍ତେବାସୀ ଏହି ମାସ୍କ ନିଜେ ପ୍ରସ୍ତୁତ କରୁଛନ୍ତି। ଅନ୍ତେବାସୀଙ୍କ ଖାଇବା ବୁଲିବା ଉପରେ କଟକଣା ଲାଗୁ କରାଯାଇଛି। ନୂଆ ଅନ୍ତେବାସୀଙ୍କୁ ପ୍ରଥମେ 7 ଦିନ ପାଇଁ ଅଲଗା କୋଠରୀରେ ରଖାଯାଉଛି। ସେପରି ପରିବାରବର୍ଗଙ୍କ ସହ ଇ ମୁଲାକାତ ମାଧ୍ୟମରେ କଥା ହେଉଛନ୍ତି ଅନ୍ତେବାସୀ। ବାହାରୁ ଆସୁଥିବା ଖାଦ୍ୟ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯାଇଛି। ଓକିଲମାନଙ୍କୁ ମଧ୍ୟ କଥା ହେବା ପାଇଁ ବାରଣ କରାଯାଇଛି। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ସମ୍ବଲପୁର ମଣ୍ଡଳ ଜେଲ୍ ଅଧୀକ୍ଷକ କହିଛନ୍ତି।
ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଉ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯାହା ଗାଇଡ଼ଲାଇନ୍ ଆସିଛି, ସବୁ ଆସାମୀମାନଙ୍କୁ ସାବୁନ ଦିଆହେଇଛି, ରଖାହେଇଛି। ସମସ୍ତେ ଦିନରେ 4-5 ଥର ହାତ ଧୋଇବା ପାଇଁକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଯେଉଁମାନେ କିଚେନରେ ରୋଷେଇ କରୁଛନ୍ତି, ସେମାନଙ୍କୁ ମାସ୍କ ଦିଆହେଇଛି ବ୍ୟବହାର କରିବା ପାଇଁ। ମାସ୍କ ପିନ୍ଧିକିରି ରୋଷେଇ କରିବେ। ଷ୍ଟାଫ୍ମାନଙ୍କୁ ବି ମାସ୍କ ଯୋଗା ହେଇଛି, ଆମର ଜେଲରେ ତିଆରି କରାହେଇକି।
ଜଣେ ସାଧାରଣ ଜନତା ଯେଭଳି ସୁରକ୍ଷିତ ରହିପାରିବ, ସେଭଳି ଜଣେ କଏଦୀ କିମ୍ବା ଅପରାଧୀ ସେ ବି ସୁରକ୍ଷିତ ରହିବା କଥା। ଯେଉଁ ପରିସ୍ଥିତିରେ ଏଭଳି ଭୟାବହତା ଦୃଷ୍ଟିକୁ ନେଇକି ଆତ୍ମୀୟ ସ୍ୱଜନ କେହି ଯଦି ଏଫେକ୍ଟେଡ଼ ହେଇକି ଜଣେ ଗଲା, ଇନଫେକ୍ଟେଡ଼ ହେଇକି ଆଉ ଜେଲ୍ ଭିତରେ ତାକୁ ମୁଲାକାତ କଲା ଏବଂ ଜେଲ୍ ଭିତରେ କରୋନା ଯଦି ଥରେ ଫୈଲିଗଲା, ତାହେଲେ ଅବସ୍ଥା ଶୋଚନୀୟ ହୋଇପଡ଼ିବ। କଏଦୀଙ୍କର, ଅଭିଯୁକ୍ତମାନଙ୍କର ଜୀବନକୁ ନିଶ୍ଚିତ ଭାବରେ ଏଫେକ୍ଟ କରିବ। ସେ ଦୃଷ୍ଟିରୁ ମୁଁ ତ କହିବି ଯେ ଏଇଟା ଠିକ୍ ପଦକ୍ଷେପ।